ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧିକ ମାମଲା ଥିବା ସାଂସଦ ବିଧାୟକଙ୍କ ବିରୋଧରେ ଥିବା ମାମଲାର ହେବ ତ୍ୱରିତ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଟ୍ରାଏଲ୍ କୋର୍ଟ ପାଇଁ ସମାନ ଗାଇଡଲାଇନ୍ ଗଠନ କଷ୍ଟକର। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମରାମତି ଦାବି ଦୋହରାଇଲା କଂଗ୍ରେସ। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ। ପ୍ରତିବାଦ ପାଇଁ ଭକ୍ତିର ମାର୍ଗ ବାଛିଲେ ନେତା। ଦୀପ ଜାଳିଲେ, ଘଣ୍ଟ ଘଣ୍ଟା ବଜାଇ କଲେ ଆନ୍ଦୋଳନ। ପିଲାଙ୍କ ସାଇକେଲରେ ବ୍ରାଣ୍ଡିଂ କରିବେ ସରକାର। ନଭେମ୍ବର 30ରେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ସରକାରୀ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯାଉଛି ସାଇକେଲ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ, ବିଜେଡି ରଖିଲା ଜବାବ। ବିଶ୍ୱ ବଜାରରେ ବଢୁଛି ମାଣ୍ଡିଆର ଚାହିଦା। ଭୁବନେଶ୍ୱରରେ 2 ଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ମିଲେଟ୍ ଉଦ୍ୟୋଗୀଙ୍କ ସଫଳ କାହାଣୀ। ପାଠ ପଢ଼ିଛନ୍ତି ନବମ, ହେଲେ ମାଣ୍ଡିଆ କରିଦେଲା ମାଲାମାଲ। ସବୁଜ ବାଣ ଚିହ୍ନିବେ କେମିତି? ସୁପ୍ରିମକୋର୍ଟଙ୍କ କଟକଣା ପରେ ସାଧାରଣରେ ବଢ଼ିଲା ଆଗ୍ରହ। ବାଣ ବଜାରରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦୀପାବଳିରେ ପେସୋ ଅନୁମୋଦିତ ଷ୍ଟାମ୍ପ ଥିବା ବାଣ ଫୁଟାଇବାକୁ ପରାମର୍ଶ। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଧାୟକଙ୍କୁ ପୁଣି ଟାର୍ଗେଟ। ଅଭିଯୁକ୍ତଙ୍କ ସହ ସୁଶାନ୍ତ ସିଂଙ୍କ ଫଟୋ ଦେଖାଇ ପ୍ରଶ୍ନ କଲା ବିଜେପି। ତୁରନ୍ତ ଗିରଫ କରିବାକୁ ଦାବି। ଅଭିଯୋଗକୁ ଖଣ୍ଡନ କଲେ ବିଜେଡି ବିଧାୟକ। ଏବଂ ପୁଣି ଯାତ୍ରା ବନ୍ଦ କଲେ କୋଶଳ ସେନା। ବରଗଡ଼ ବରପାଲିରେ ଯାତ୍ରା ପେଣ୍ଡାଲକୁ ଚଢ଼ି କୋଶଳ ସେନାର ପ୍ରତିବାଦ। ଏପଟେ ପୋଷ୍ଟର ଚିରା ଘଟଣାରେ ବିଧାନସଭା ଆଗରେ ଧାରଣାରେ ବସିବେ ପ୍ରଥା ଫିଲ୍ମ ପ୍ରଯୋଜିକା ସନଲିସା ପଟେଲ। ଅନ୍ୟ ପ୍ରଯୋଜକଙ୍କୁ ସାମିଲ ହେବାକୁ ଆହ୍ୱାନ।